ॐ ସନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୈରୟନ୍ତ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶତ୍ରୁବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ପାଖରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଓ ଅଭିଭାବିକା ମାନେ ଉପସ୍ଥିତି ଅଛନ୍ତି। ଆଜି କିଛି ସତ୍ ବିଚାର, ସତ୍ ଚିନ୍ତନ ନେବା ଏବଂ ସତ୍ ଚିନ୍ତନକୁ ଅନ୍ୟମାନଙ୍କ ସହିତ ମିଶି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମେ କିଛି ବିଚାର ଉପସ୍ଥାପନ କରିବା ଏବଂ ତାହା ଯେମିତି ଆମ ଜୀବନ ଚକ୍ରକୁ ପରିବର୍ତ୍ତନ କରେ ସେ ପ୍ରତି ଧ୍ୟାନ ଦେବା। ବାବୁମାନେ, ପିଲାମାନଙ୍କୁ ପଚାରୁଛି, ଗୃହସ୍ଥ ଜୀବନରେ ପରସ୍ପର ପରସ୍ପରର ସମ୍ପର୍କ କେତେ ଆବଶ୍ୟକ? ଯଦି ପରସ୍ପର ପରସ୍ପରର ସମ୍ପର୍କରେ କୌଣସି ବାଧା ସୃଷ୍ଟି ହୁଏ, ତାହେଲେ ଗୃହସ୍ଥ ଜୀବନ ଯେତେ ଭଲ ଥିଲେ ବି ନିଶ୍ଚିତ ନଷ୍ଟ ହେଇଯିବ। ଏଥିରେ କ'ଣ ତୁମମାନେ ଏକମତ ନା ନୁହେଁ? ତୁମ ବାପା ମାଆଙ୍କ ସହିତ ତୁମର ଯଦି ଭଲ ସମ୍ପର୍କ ନଥିବ, ତୁମ ଜୀବନ ମଧୁମୟ ହେବ ନା ବିଷମୟ ହେବ?
କଦାପି ହେଇପାରିବନି।
ତେଣୁ ଆମକୁ ଯେମିତି ପିତାମାତାଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ, ପିତାଙ୍କ ସହିତ ମାତା ଓ ମାତାଙ୍କ ସହିତ ପିତାର ମଧ୍ୟ ସମ୍ପର୍କ, ଏବଂ ଆମର ଗୁରୁଜନ ଓ ଆମର ଲଘୁଜନମାନଙ୍କର ସମ୍ପର୍କ ଯେତେ ମଧୁର ରହିବ, ପରିବାର ସ୍ୱର୍ଗରେ ପରିଣତ ହେବ। ପ୍ରତ୍ୟେକ ଗୃହସ୍ଥ ପାଖରେ ଦୁଇ ପ୍ରକାର କର୍ତ୍ତବ୍ୟ ଥାଏ। କ'ଣ ମା ମାନେ ବୁଝୁଛନ୍ତି ତ? ଆମକୁ ଯିଏ ଆଣିଛନ୍ତି, ଆମେ ଯାହାକୁ ଆଣିଛୁ, ବୁଝିପାରୁଛ ଦୁଇଟା କଥା? ଆମକୁ ଯିଏ ଆଣିଛନ୍ତି ସିଏ ଆମର କ'ଣ ହେବେ? ପିତାମାତା। ତାଙ୍କୁ କେବେ ଜୀବନରେ କଷ୍ଟ ଦେବା ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେବା କରି ଆମେ ତାଙ୍କୁ ଶ୍ରଦ୍ଧା, ସମର୍ପଣ, ଭକ୍ତି ଦ୍ୱାରା ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବା। ଏବଂ ଆମେ ଯାହାକୁ ଆଣିଛୁ, ଅର୍ଥ ଆମର ପୁତ୍ରକନ୍ୟାମାନଙ୍କୁ କେବେ ଅସଦାଚାରୀ, ବିଶୃଙ୍ଖଳ, ଚରିତ୍ରହୀନ କରିବା ନାହିଁ। ଏକଥା କେତେବେଳେ ସମ୍ଭବ ହେବ?
ଆମେ ଯେମିତି ଆମ ପିତାମାତାଙ୍କୁ ସେବା କରିବା, ଆମ ନେକ୍ସଟ ଜେନେରେସନ୍, ଆମ ପିଲାମାନେ ବି ସେମ୍ ଶିକ୍ଷା ପାଇବେ। ଏଗେନ୍ ସିଏ ବି ଆଗକୁ ସେହିପରି ସେବା କରିବେ।
ଦେଖନ୍ତୁ, ବହୁତ ଧନ୍ୟବାଦ। ଆମେ ସେ କଥା ଚିନ୍ତନ କରିବା। ମୋର ପ୍ରଥମ କଥା ହେଉଛି, ଆମ ଭିତରେ ଯଦି ମଧୁର ସମ୍ପର୍କ ନ ରହିବ, ଆମ ଭିତରେ ଯଦି ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହେବ, ଆମ ସନ୍ତାନ ସନ୍ତତିମାନଙ୍କ ଉପରେ ସେ ପ୍ରଭାବ ପଡ଼ିବ ନା ନାହିଁ? ତେଣୁ ଆମେ ପରିବାର କ୍ଷେତ୍ରରେ, ଗୃହସ୍ଥ କ୍ଷେତ୍ରରେ ରହିଲା ବେଳେ ଆମେ ପରସ୍ପର ପରସ୍ପରର ମଧୁର ସମ୍ଭାଷଣ କରିବା। ପ୍ରଥମ କଥା ହେଉଛି, ମଧୁର କଥା ଆମ ଜୀବନକୁ ଏତେ ଉନ୍ନତ କରେ। ସେଥିପାଇଁ ଦୋଷ ବରଂ ନିଜ ଭିତରେ କଥା ହେବା, କିନ୍ତୁ ବାହାରେ ପ୍ରକାଶ କରିବା ନାହିଁ। ଏହା ହିଁ ଗୃହସ୍ଥ ଜୀବନର ଗୋଟେ ବଡ଼ ବିଷୟ ରହିବା ଆବଶ୍ୟକ। ଆଜି ଘର ବହୁତ ବଢ଼ିଯାଉଛି, ଘରର ଆସବାବପତ୍ରର ମଧ୍ୟ ଅଭାବ ନାହିଁ, କିନ୍ତୁ ଘରେ ଶାନ୍ତିର ଅଭାବ ଦେଖାଯାଉଛି। ଏହାର ମୂଳ କାରଣ ହେଉଛି କ'ଣ? ଆମେ ପରସ୍ପର ପରସ୍ପରର ଦୋଷ ବର୍ଣ୍ଣନା କରୁଛୁ। ଗୃହସ୍ଥ ଜୀବନ ସେତେବେଳେ ମଜବୁତ ହୁଏ ଯେତେବେଳେ ପରସ୍ପର ପରସ୍ପରର ବେଦନାକୁ ବୁଝନ୍ତି ଏବଂ ସମ୍ବେଦନଶୀଳ ହୁଅନ୍ତି ଏବଂ ପରସ୍ପର ପ୍ରତି ପ୍ରୀତିପୂର୍ବକ ବ୍ୟବହାର କରନ୍ତି। ଆମେ ଯଦି ଯେଉଁ କଥା କହିଲେ ଆପଣ, ଆମେ ଯଦି ଗୁରୁଜନମାନଙ୍କ ପ୍ରତି ଭଲ ବ୍ୟବହାର କରିବା, ଆମ ପିଲାମାନଙ୍କୁ ଶିଖେଇବାକୁ ପଡ଼ିବନି, ସେମାନେ ଆପେ ଆପେ ଶିଖିଯିବେ। କାରଣ ଆମ ବାପା ମା ଯେମିତି ଆମର ପିତାମାତାଙ୍କୁ ମାନେ ସେବା କରୁଛନ୍ତି, ଆମେ ଯଦି ଆମ ପିତାମାତାଙ୍କୁ ସେବା ନ କରିବା, ତାହେଲେ ଭଲ କାମ ଗୁଡ଼ାକ ନିରନ୍ତର ଚାଲିବ କେମିତି? ଏ ବୁଝାମଣା ଶବ୍ଦର ଅର୍ଥ ହେଉଛି, ଦୁଇଟା କଥା ଯଦି କରିବେ ଜୀବନରେ, ଆପଣଙ୍କ ପରିବାରରେ ସବୁବେଳେ ବୁଝାମଣା ରହିବ। ଜଣେ କହୁଥିଲା ବେଳେ ଆପଣ କାଲ ହେବେ, ବଧିର ହେବେ, ପାରିବା କି? ଆମେ ଅନ୍ୟମାନଙ୍କର କଥାକୁ ପୂର୍ଣ୍ଣ ମାତ୍ରାରେ ଶୁଣିବା, ତା ଅନୁସାରେ ଉତ୍ତର ଦେବା। ପରିବାରର ବିଶେଷ ଅସୁବିଧା ହୁଏ, ତାର ମୂଳ କାରଣ ହେଉଛି କମା ପୂର୍ଣ୍ଣଚ୍ଛେଦ ସରିନଥିବ, ଆମେ ଉତ୍ତର ଦେବା ଆରମ୍ଭ କରନ୍ତି ନା କ'ଣ ଆଜ୍ଞା? ଏ ଅଭ୍ୟାସ ଅଛି ତ? ତେଣୁ ଏ ଅଭ୍ୟାସ ଥିଲେ ପିଲାମାନଙ୍କ ଉପରେ ପ୍ରଭାବ ବହୁତ ପଡ଼ିବ। କାରଣ ଆମେ ଯଦି ପରସ୍ପର ମତାନ୍ତର ରହିବା, ପିଲାମାନେ ଆମର ପ୍ରଭାବ ଶିଖିବେ ନା ନାହିଁ?
ଗୋଟେ ପିଲା ଭଲ ହେବାରେ ପିତାମାତାଙ୍କର ଯେତିକି ଦାୟିତ୍ୱ ଅଛି, ପିଲା ଗୋଟେ ଖରାପ ହେବାରେ ପିଲାମାନଙ୍କ ବାପା ମାଙ୍କର ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ବହୁତ ଧନ୍ୟବାଦ। ଆମେ ତାହେଲେ ବର୍ତ୍ତମାନ ପିଲାମାନଙ୍କୁ ନିବାରଣ କରିବା ପାଇଁ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଆଉ ଏଇ କଥାକୁ ଚିନ୍ତନ କରିବା। ମୋର ଏକଥା କହିବାର କାରଣ ହେଉଛି, ନବବଧୂଟିଏ ଯେତେବେଳେ ଘରକୁ ଆସେ, ଆମେ ବର୍ତ୍ତମାନ ଗୋଟେ ଗୃହସ୍ଥ ଜୀବନର କଥା ଆଲୋଚନା କରୁଛେ। ଆମେ ସମସ୍ତେ ଗୃହସ୍ଥ, ଏଠି ସନ୍ନ୍ୟାସୀ କେହି ନାହାନ୍ତି।
ଉନ୍ନତ ଗୃହସ୍ଥ ହିଁ ଉନ୍ନତ ସନ୍ତାନ ସମାଜକୁ ଦେଇପାରିବ। ଯିଏ ସଂସ୍କାରିତ ଗୃହସ୍ଥ ନୁହେଁ, ସେ ତ ନିଜେ ସଂସ୍କାର କରିପାରିବେ, ପିଲାମାନଙ୍କୁ ବି ସଂସ୍କାର ଦେବ। ତେଣୁ ପିଲାମାନଙ୍କୁ ସଂସ୍କାର ଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏ ସମ୍ବନ୍ଧରେ ଚିନ୍ତନ କରିବା। ଜଣେ ନବବଧୂ ଘରକୁ ପ୍ରବେଶ କଲେ ସେ ସମସ୍ତ ଅପରିଚିତ ଭିତରେ ପ୍ରବେଶ କରେ ନା ନାହିଁ? ତେଣୁ ଅପରିଚିତ ବ୍ୟକ୍ତି ସମସ୍ତ ପରିବାରରେ ଚଳାଇବା ପାଇଁ ଆମମାନଙ୍କର ସହଯୋଗ କେତେ? ଯେଉଁମାନେ ପରିବାରର ମୂଳ ସଦସ୍ୟ ଥିଲେ, ଯଥା ପିତାମାତା ଏବଂ ଯଥା ହେଉଛି ସ୍ୱାମୀ ବା ପରିବାରର ଅନ୍ୟ ସଦସ୍ୟମାନେ ସମସ୍ତେ ସହଯୋଗ ନ କଲେ ସେଇ ଯେଉଁ ବଧୂଟି ଘରକୁ ପ୍ରବେଶ କଲା, ସେ ଅନ୍ୟମାନଙ୍କ ସହିତ ଜାଣିବା ପାଇଁ ତ ସମୟ ଲାଗିବ ନା। ଏମିତି ଗୋଟେ ଉଦାହରଣ ଆମେ ଆପଣଙ୍କ କତିରୁ ନେବା, ଯାହାଦ୍ୱାରା କେମିତି ଅନ୍ୟମାନଙ୍କର କଥାରେ ପ୍ରଭାବିତ ହେଇ ସଂସାର ଭାଙ୍ଗିଯାଏ। ଯଦି ଆମେ ସେଠି ବୁଦ୍ଧିପୂର୍ବକ କାମ କରିବା, ତାହେଲେ ଆମର ସଂସାର, ଆମର ଗୃହସ୍ଥ ଜୀବନ ମଙ୍ଗଳମୟ ହେବ। ଏ ସମ୍ବନ୍ଧରେ ଚିନ୍ତନ କରିବା। ଜଣେ ବଧୂଟିଏ ଗୃହକୁ ପ୍ରବେଶ କଲାବେଳେ, ପ୍ରବେଶ କରିବା ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଆମ ପିଲାମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ୁଛି। କେମିତି ଲକ୍ଷ୍ୟ କରିବେ? ଲୋକମାନେ ଯେଉଁମାନେ ବନ୍ଧୁବାନ୍ଧବମାନେ ଆସନ୍ତି, ସେମାନେ କ'ଣ ଦେଖନ୍ତି, କ'ଣ ଦେଇଛନ୍ତି ଦେଖନ୍ତି, ସେଥିରେ ମଧ୍ୟ କିଛି ମନ୍ତବ୍ୟ ଦିଅନ୍ତି, ଯେଉଁ ମନ୍ତବ୍ୟରେ ତାଙ୍କର କିଛି ସମ୍ପର୍କ ନଥାଏ। ମନେ କରାଯାଉ ସେ କନ୍ୟା ଘର ଯଦି ଅଧିକ ସମ୍ପତ୍ତି ଦେଇଥିବେ, ଇଏ ପରିବାର ଭୋଗ କରିବ ନା ଯେ ଆସିଛନ୍ତି ପରିବାର ସେ ଭୋଗ କରିବେ? ଭୋଗ କରିବେ।
ଦେଇଛନ୍ତି।
ଆଚ୍ଛା, ଯେଉଁମାନେ ମନ୍ତବ୍ୟ ଦିଅନ୍ତି, ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରନ୍ତି, ତାଙ୍କର କିଛି ଲାଭ ହୁଏ?
ନାଇଁ।
କିନ୍ତୁ ଆମ ଭିତରେ ଏକ ବୈମନସ୍ୟ ସୃଷ୍ଟି କରିକି ଯାଆନ୍ତି। ତେଣୁ ମୋର ଏକଥା କହିବାର କାରଣ ହେଉଛି, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବା ଦ୍ୱାରା ଆମର ପରିବାର ନଷ୍ଟ ହୁଏ। ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ ସମ୍ପର୍କ ହେଉଛି ଗୋଟିଏ ଶାଶୁ ବୋହୂର ସମ୍ପର୍କ। ଏ ସମ୍ପର୍କକୁ ଯେତେ ଆମେ ମଜବୁତ କରିବା, ସେତେ ଆମ ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆମେ ଦୁଇଟି କଥାକୁ ଚିନ୍ତନ କରିବା। ଶାଶୁଟିଏ ଯଦି ଚିନ୍ତନ କରିବ, ମୋ ଝିଅକୁ ତ ମୁଁ ପର ଘରକୁ ଦେଇଛି, ସେମିତି ଆଉ ଗୋଟେ ଝିଅକୁ ଘରକୁ ଆଣିଛି, ଯଦି ଭାବିବ ତାହେଲେ କେବେ ବିବାଦ ହେବନି। ବୋହୂଟେ ଯଦି ଭାବିବ, ମୋ ମା ତ ମୋତେ ପାଞ୍ଚ କଥା କହୁଥିଲା, ନହେଲେ ଏଠି ଶାଶୁ ପାଞ୍ଚ ପଦ କହିବ, ସେଥିରେ ଅସୁବିଧା କ'ଣ? ଏଇସବୁ ବୁଝାମଣାରେ ଯଦି ଠିକ୍ ରହିବ, ତାହେଲେ ଆମେ ଓ ଆମ ସନ୍ତାନ ଉପରେ ସବୁବେଳେ ମଧୁର ବ୍ୟବହାର ରହିବ ନା ନାହିଁ? ସନ୍ତାନ ସନ୍ତତିକୁ ନିର୍ମାଣ କରିବା ପାଇଁ ପିତାମାତା ଯେତିକି କଷ୍ଟ ସହନ୍ତି ଶାରୀରିକ, ସେତିକି ଯଦି ବୌଦ୍ଧିକ ଭାବରେ ଚେଷ୍ଟା କରନ୍ତେ, ପିଲାମାନଙ୍କୁ ବହୁତ କଥା ରହନ୍ତା। ଜଣେ ମାଟିଏ ଜଣେ ସନ୍ତାନକୁ ଜନ୍ମ ଦେବା ପାଇଁ କେତେ କଷ୍ଟ ସହେ, କିନ୍ତୁ ସେଇଭଳି ଯଦି ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ସମୟ ଦେବା। ଆପଣ ପିଲାମାନଙ୍କ ପାଇଁ କେତେ ସମୟ ଦିଅନ୍ତି? ମାଆମାନଙ୍କୁ ପଚାରୁଛି, ଆପଣ କେତେ ସମୟ ପିଲାମାନଙ୍କ ପାଇଁ ଦିଅନ୍ତି? ପିଲାମାନେ କେବେ ଅନୁଭବ ନ କରନ୍ତୁ ଯେ ମୋ ମା, ମୋ ବାପା ମୋର ନୁହେଁ, ଚାକିରିର। କ'ଣ ଆଜ୍ଞା, ପିଲାମାନେ ଭାବୁଛନ୍ତି ଆମ ବାପା ମା ଚାକିରିର, ଆମର ନୁହନ୍ତି। ଠିକ ନା ଭୁଲ?
ଆଜ୍ଞା।
ଏଇଟା କ'ଣ କର୍ତ୍ତବ୍ୟ ନୁହେଁ? ପିଲାକୁ ଜନ୍ମ ଦେବା ଆମର ଦାୟିତ୍ୱ, ପିଲାକୁ ନିର୍ମାଣ କରିବା ଆମର କ'ଣ ଦାୟିତ୍ୱ ନୁହେଁ?
ଯଦି ଆପଣ ସେଇ କଥା କହୁଛନ୍ତି, ତାହେଲେ ଆମକୁ ଯେହେତୁ ଈଶ୍ୱର ଜନ୍ମ ଦେଇଛନ୍ତି, ଆମର ସମାଜ ପ୍ରତି ବି କିଛି କର୍ତ୍ତବ୍ୟ ଅଛି।
ସମାଜ ପ୍ରତି କର୍ତ୍ତବ୍ୟ, ପିଲାକୁ ନିର୍ମାଣ କରିବା କ'ଣ ସାମାଜିକ କାମ ନୁହେଁ?
ହଁ, ସାମାଜିକ କର୍ତ୍ତବ୍ୟ।
ଆଚ୍ଛା, ଆପଣଙ୍କ ପିଲା ଯଦି ଭ୍ରଷ୍ଟାଚାରୀ, ଅନ୍ୟାୟୀ, ଅତ୍ୟାଚାରୀ, ବିଶୃଙ୍ଖଳ ଚରିତ୍ର ହେଇଥିବ, କାହାର କ୍ଷତି କରିବ? ସମାଜର କ୍ଷତି କରିବ ନା ଆପଣଙ୍କର କ୍ଷତି କରିବ?
କରିବ।
ତେଣୁ ସମାଜର କାର୍ଯ୍ୟ ମଧ୍ୟ ସନ୍ତାନକୁ ନିର୍ମାଣ କରିବା। ଆପଣ ଭାବନ୍ତୁ ନାହିଁ ସନ୍ତାନକୁ ନିର୍ମାଣ କରିବାଟା କେବଳ ଆପଣଙ୍କର ବ୍ୟକ୍ତିଗତ କାମ। କାରଣ ଆପଣଙ୍କ ସନ୍ତାନ ମଧ୍ୟ ସମାଜରେ କାମ କରିବ। କାଲି ସକାଳେ ଚିକିତ୍ସକ ହେବ, ପ୍ରଶାସକ ହେବ, ସୈନିକ ହେବ, ଶିକ୍ଷକ ହେବ। ସେ ଯଦି ଅସଦାଚାରୀ ହେବ, କ'ଣ କରିବ?
କିନ୍ତୁ ଯଦି ସମସ୍ତ ସମୟ ଆମେ ପିଲାମାନଙ୍କ ପାଇଁ ଦେବା, ତାହେଲେ ସମାଜ ପାଇଁ କ'ଣ ଟାଇମ୍ ଦେବା?
ସମସ୍ତ ସମୟ କେହି ଦିଅନ୍ତି ନାହିଁ। ସଂସାରର ସୁଗୃହିଣୀ ମଧ୍ୟ କେବେ ଦିଏ ନାହିଁ। ଭଲରେ ବୁଝନ୍ତୁ, ସମସ୍ତ ସମୟ ନୁହେଁ, ପିଲା ଅଭାବ ଅନୁଭବ ନ କରୁ। ମୋର କହିବା କଥା ହେଉଛି ଏହା, ପିଲାକୁ କିଛି ସମୟ ଦେବା। ଆପଣ ଯେତେ ଅର୍ଥ ଉପାର୍ଜନ କରୁଛନ୍ତି, ଯେତେ ପରିଶ୍ରମ କରୁଛନ୍ତି, ସୁନ୍ଦର ଘର ତିଆରି କରିଛନ୍ତି, ଭଲ ଆସବାବପତ୍ର ରଖିଛନ୍ତି, କାହା ପାଇଁ? ନିଜ ପାଇଁ କମ୍, ପିଲାମାନଙ୍କ ପାଇଁ ବେଶୀ। ପିଲାମାନେ କଷ୍ଟରେ ନ ରୁହନ୍ତୁ ଆପଣ ତ କହୁଛନ୍ତି। ଆଚ୍ଛା, ଏ ପିଲା ଯଦି ବ୍ୟଭିଚାରୀ ହେଇଯିବ, ଏ ପିଲା ଯଦି ନଷ୍ଟ ଚରିତ୍ର ହେଇଯିବ, ତାହେଲେ ଏ ସକଳ ସମ୍ପତ୍ତି ରୋଜଗାର କରିବାର ଆବଶ୍ୟକତା କ'ଣ? ବୁଝିପାରୁଛନ୍ତି ତ? ମୋର ଏକଥା କହିବାର କାରଣ ହେଉଛି, ଆମେ ସମାଜ ପାଇଁ ଯେତେ କାମ କରୁଥିଲେ ବି ଆମେ ଭାବିବା ଦରକାର, ମୁଁ ଜଣେ ଜନନୀ, ମୁଁ ଜଣେ ଜନକ ବା ମୁଁ ଜଣେ ପିତା, ଜଣେ ମାତା, ମୋର ମଧ୍ୟ ପୁତ୍ରକନ୍ୟାମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ଏଇ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ନବବଧୂଟିଏ ଘରକୁ ଆସିଲା ବେଳେ ବିଭିନ୍ନ ଲୋକ ବିଭିନ୍ନ କଥା କହିଲା ବେଳେ ବୋହୂ ଯଦି କୌଣସି ଉତ୍ତର ଦେଉଛି, ତାହେଲେ ଲୋକମାନେ କହୁଛନ୍ତି, ଯଦି ନୀରବ ରହୁଛି କିଛି କହୁନାହିଁ, ଯଦି କହୁଛି ତାହେଲେ ମୁହଁରେ ଉତ୍ତର ଦେଇ ଅତ୍ୟନ୍ତ ଅହଙ୍କାରୀ ବୋଲି ପ୍ରମାଣିତ ହେଉଛି। ବୁଝୁଛ କି?
ଆଜ୍ଞା।
ଏଇଭଳି ଜଣେ ବୋହୂକୁ ତାର ଶାଶୁ ଅନେକ ସମୟରେ ବିଭିନ୍ନ ପ୍ରକାର ଅତ୍ୟାଚାର କରେ।
କିନ୍ତୁ ସେ ବଧୂ ଏତେ ସଂସ୍କାରବାନ ଘରକୁ ଆସିଛି, ସେ କୌଣସି କଥାର ପ୍ରତ୍ୟୁତ୍ତର ଦିଏ ନା। ଏକଥା ପିଲାମାନେ ଦେଖିଲେ, ମୋର ଜେଜେମା ଜେଜେବାପା ମୋର ମାଆକୁ ଯେତେ କଥା କହିଲେ ମଧ୍ୟ ଇଏ କିଛି କହୁନାହାନ୍ତି, କିଛି ଉତ୍ତର ଦେଉନାହାନ୍ତି। ବାରମ୍ବାର ବାରମ୍ବାର ଅତ୍ୟାଚାର କରିବା ପରେ ମଧ୍ୟ, ବାରମ୍ବାର ବାରମ୍ବାର ବିଭିନ୍ନ କଠିନ କଥା କହିବା ପରେ ମଧ୍ୟ କିଛି ଉତ୍ତର ଦିଅନ୍ତିନି। ପିଲାମାନଙ୍କ ଉପରେ ଗୋଟେ ପ୍ରଭାବ କ'ଣ ପଡ଼ିଲା ଦେଖନ୍ତୁ। ପିଲାମାନେ କହିଲେ, ଜେଜେବାପା ଜେଜେମା ମାନେ ଯେଉଁ ଖରାପ କଥା କହୁଛନ୍ତି ତାହା ଆମ ପାଇଁ ଉପଯୋଗୀ ନୁହେଁ। ଭଲ ସଂସ୍କାର ପଡ଼ିଲା ନା ନାହିଁ ପିଲାଙ୍କ ଉପରେ?
ଆଜ୍ଞା।
ତେଣୁ ଆପଣମାନେ ଯେତେବେଳେ ସହିବାକୁ ଚେଷ୍ଟା କରିବେ, ଲକ୍ଷ୍ୟ କରିବେ ଜୀବନରେ ଆପଣଙ୍କର ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼ୁଛି। ଇଏ ବାରମ୍ବାର ଅତ୍ୟାଚାରକୁ ଶୁଣି ସାରିଲା ପରେ ନବବଧୂଟି ଅନ୍ୟମାନଙ୍କୁ କ'ଣ ଉତ୍ତର ଦେଉଛି ବା ସେମାନଙ୍କ ସହିତ କେମିତି ବ୍ୟବହାର କରୁଛି। ନବବଧୂଟିକୁ ଯେତେବେଳେ ବାରମ୍ବାର ବାରମ୍ବାର ଅନ୍ୟ ଲୋକମାନେ କହନ୍ତି, ଅନ୍ୟ ଲୋକମାନେ ପ୍ରଭାବ ପକାନ୍ତି କହିବା ପାଇଁ, ଅର୍ଥ କ'ଣ ପାଇଁ ପ୍ରଭାବ ପକାନ୍ତି? ତୁ ନୀରବ ହେଇ କାହିଁ ବସିଛୁ, ଅନ୍ୟମାନଙ୍କୁ ଉତ୍ତର ଦେ। ଆମ ପରିବାରମାନଙ୍କରେ କ'ଣ ହୁଏ ଜାଣିଛନ୍ତି? ଅନ୍ୟମାନେ ଆମକୁ ଉତ୍ସାହିତ କରନ୍ତି ଘର ଭିତରେ ବିଶୃଙ୍ଖଳା କରିବା ପାଇଁ। ଯଦି କହନ୍ତି, ଆରେ ତୁ କ'ଣ ପାଠ, ତୁ କ'ଣ ଖାଇକି ଆସିଛୁ, ସେ ଖାଇକି ଆସିଲା, ଆମ ପିଲାମାନଙ୍କୁ କ'ଣ ଉତ୍ତର ଦିଅନ୍ତି? ଆପଣ ପିଲା ଯଦି ଆଉ ଗୋଟେ ପିଲାକୁ ମାଡ଼ ଖାଇକି ଆସିଲା, ଆପଣ ତାକୁ କ'ଣ କହନ୍ତି? ନୀରବ ରହିବା ପାଇଁ କହନ୍ତି ନା ତା ସହିତ ପ୍ରତିଶୋଧ ନେବା ପାଇଁ କହନ୍ତି?
ନାଇଁ, ମୁଁ ତ କହେ ନୀରବ ରହିବା ପାଇଁ।
ନୀରବ ରହିବା ପାଇଁ। ବହୁତ ଭଲ କଥା, ପିଲାଙ୍କ ଉପରେ ସଂସ୍କାର ପଡ଼ିବ। ବେଳେବେଳେ ବହୁତ ପିତାମାତା କହନ୍ତି, କିରେ ସିଏ ଖାଇକି ଆସିଥିଲା, ତୁ କ'ଣ ଖାଇନଥିଲୁ କି? ବୁଝୁଛ କଥାଟା? ୟା ଦ୍ୱାରା ଆମେ ପିଲାମାନଙ୍କ ଭିତରେ ଗୋଟେ ହିଂସ୍ର ପ୍ରବୃତ୍ତି ସୃଷ୍ଟି କରୁଛେ। ପିଲାମାନଙ୍କର ସହିବା ଶକ୍ତି ନ ବଢ଼ିକି କହିବା ଶକ୍ତି ବଢ଼ାଉଛେ। ତେଣୁ ପିଲାମାନଙ୍କୁ ଉତ୍ତର ଦେବା ବାରମ୍ବାର ବାରମ୍ବାର। ଦିନେ ଶାଶୁ ଅନେକ କଥା କହିଲା ପରେ ନବବଧୂଟି ନୀରବ ରହିଲା ପରେ ଇଏ ଶାଶୁର ଅତ୍ୟାଚାର ଅଧିକ ହେଲା ବୋଲି ଗାଁରେ କିଛି ପଡ଼ିଶା ଲୋକ ଆସିକି ଭାବିଲେ, ଇଲେ ବଧୂକୁ ଟିକେ ବୁଝେଇବା। ବୋହୂକୁ ବୁଝେଇ କହିଲା ବେଳେ କହିଲେ, ତୋ ଶାଶୁ ବହୁତ ଅତ୍ୟାଚାର କରୁଛି, ତେଣୁ ତୁ ପ୍ରତିବାଦ କରିବା ପାଇଁ ଥାନାକୁ ଯା କି କେଉଁଠିକି ଯା ବୋଲି କହିଲେ। ସେ ବୋହୂଟି ଯେଉଁ ଉତ୍ତର ଦେଲା, ମୁଁ ସେ କଥା କହୁଛି। ସେ ଉତ୍ତର ଦେଲା, କହିଲେ ମୋ ମା କହୁଛି, ଘରେ ମୋ ମା ବି ମୋତେ କହୁଥିଲା, ଏଠି ବି ଆଉ ଜଣେ ମା ମୋତେ କହୁଛି। ଇଏ ଆମ ମା ଝିଅଙ୍କର ସମ୍ପର୍କ କି ଶାଶୁ ବୋହୂର ସମ୍ପର୍କ, ଆପଣ ସେଥିରେ ମୁଣ୍ଡ ଖେଳାଉଛନ୍ତି କାହିଁକି? ଆପଣ ଯଦି ଆମ ଘରୁ ନ ଆସନ୍ତେ, ବରଂ ଆମ ଘରର ଯେତେ ମତାନ୍ତର ଖୁବ୍ ସରଳରେ ସମାଧାନ ହେଇଯାଆନ୍ତା। ବୁଝିପାରୁଛନ୍ତି ତ? ଏମିତି ଅନେକ ସମୟରେ ମୋର କହିବା କଥା, ଆମ ପିଲାମାନଙ୍କୁ ଆମ ପରିବାର କ୍ଷେତ୍ରରେ ଅନ୍ୟମାନଙ୍କର ପ୍ରବେଶ ହିଁ ଆମ ଘରର ବହୁତ ଶାନ୍ତିକୁ ନଷ୍ଟ କରେ। ଆମେ ସେଇମାନଙ୍କ ସହିତ ସମ୍ପର୍କ ରଖିବା। ଆମ ପିଲାମାନେ କେଉଁମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ବାରମ୍ବାର ଲକ୍ଷ୍ୟ କରିବା ଦରକାର। ମୁଁ ଅନେକ ସମୟରେ କହେ, ଆଜି ବି ମଧ୍ୟ ସେ କଥା ମନେ ପକାଇ ଦେଉଛି ଆପଣଙ୍କୁ। ପିଲାମାନେ ଭଲ ଖାଇଲେ କି ନ ଖାଇଲେ ଆପଣ ତଦାରଖ କରୁଛନ୍ତି, ପିଲାମାନେ ପାଣି ପିଇଲେ କି ନ ପାଇଲେ ତଦାରଖ କରୁଛନ୍ତି, ବହିକୁ କଭର କଲା କି ନାହିଁ ତଦାରଖ କରୁଛନ୍ତି, କିନ୍ତୁ ପିଲାଟି କାହା ସାଙ୍ଗରେ ମିଶିଛି କେବେ ତଦାରଖ କରିଛନ୍ତି କି?
ଆଜ୍ଞା, କରୁ।
ଖରାପ ପିଲା ସହିତ ମିଶିଛି କି ଭଲ ପିଲା ସହିତ ମିଶିଛି କି କେଉଁ ସଂସ୍କାର ନେଇ ଆସିଛି, ତାକୁ ଯଦି ବାରମ୍ବାର ବାରମ୍ବାର ପଚାରିବେ, ତାହେଲେ ସେ ନିଶ୍ଚିତ ଭାବରେ କୌଣସି ଖରାପ ସଙ୍ଗକୁ ଯିବ ନାହିଁ।
ଆଜ୍ଞା।
ଆଚ୍ଛା ବାବୁମାନେ, ଆମ ପିଲାମାନେ ଯେଉଁ ବେଳେବେଳେ ଆମ ଭିତରେ ଯେଉଁ କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତା ସୃଷ୍ଟି ହୁଏ, ଆମ ଘରେ କେହି ଶିଖାନ୍ତି ନା ସେଗୁଡ଼ା ଆପେ ଆପେ ହୁଏ? କ'ଣ ଝିଅ କହିଲୁ? ଆମ ଭିତରେ ବେଳେବେଳେ ଯେଉଁ କ୍ରୋଧ ସୃଷ୍ଟି ହୁଏ, ଆମେ ବେଳେବେଳେ ଯେଉଁ ଗୁରୁଜନମାନଙ୍କୁ ପ୍ରତ୍ୟୁତ୍ତର ଦିଅନ୍ତି, ଏଇ ଯେଉଁ କଥାକୁ କେଉଁଠି ଶିଖିଲ ତମେ?
ଆପେ ଆପେ।
ଆପେ ଆପେ ଶିଖିଲ। ଆପେ ଆପେ କେହି ଶିଖନ୍ତିନି, କେଉଁଠି ଗୋଟେ ଶିଖିଥିବ ନିଶ୍ଚିତ, କୌଣସି କୁସଙ୍ଗତି ଦ୍ୱାରା କିମ୍ବା କାହାରି ପ୍ରରୋଚନାରେ କିମ୍ବା କିଏ ତୁମକୁ ପ୍ରେରଣା ଦେଇଥିବ ଶିଖନ୍ତି। ବୁଝିହେଉଛି? ତେଣୁ ଆମେ ଯେଉଁମାନେ ଆମକୁ ଏଇଭଳି ଖରାପ କଥା ପ୍ରେରଣା ଦିଅନ୍ତି, ସେମାନଙ୍କ ସହିତ ମିଶିବା ଉଚିତ ନା ଅନୁଚିତରେ?
ଅନୁଚିତ।
ଅନୁଚିତ। ତେଣୁ ଖରାପ ଭଲ ସାଙ୍ଗ କେମିତି ଜାଣିବ? ଯେଉଁମାନେ ଆମକୁ ଖରାପ ଚିନ୍ତନ ଦିଅନ୍ତି ସେମାନେ ଭଲ ସାଙ୍ଗ ନୁହନ୍ତି, ଆମେ ସେମାନଙ୍କ ସହିତ ମିଶିବା ନାହିଁ।
ନୁହେଁ।
ଭଲରେ ବୁଝିଥାଅ, ଜୈସେ ସଙ୍ଗ ୱୈସେ ରଙ୍ଗ। ଆମର ସଙ୍ଗତି ଯେମିତି ହେବ, ଆମ ରଙ୍ଗ ସେମିତି ହେବ। ଦେଖ, ଫୁଲ ଉପରେ ଗୋଟେ ଫୁଲ ଉପରେ ପିମ୍ପୁଡ଼ି ଚଢ଼ନ୍ତି, ଲକ୍ଷ୍ୟ ଦେଖିଛ ନା? ଫୁଲରେ ମହୁ ଥାଏ ବୋଲି। ଆଚ୍ଛା, ସେ ଫୁଲଟିକୁ ଆମେ ଯେତେବେଳେ ଗୋଟେ ଚିତ୍ର ଉପରେ ଦେବା, ପିମ୍ପୁଡ଼ିର ଶକ୍ତି ଥିଲା ସେ ଚିତ୍ର ଉପରକୁ ଚାଲିଯିବ? କାହା ସାଙ୍ଗରେ ଚାଲିଗଲା? ଫୁଲ ବଳରେ ପଳେଇଗଲା। ତେଣୁ ବେଳେବେଳେ ମଧ୍ୟ ଆମ ପିଲାମାନେ ବେଳେବେଳେ ଯେଉଁ ଉତ୍ତର ଦିଅନ୍ତି କାହା ବଳରେ ଦେଉଛନ୍ତି ବୋଲି ବୁଝିବା ଦରକାର।
ଘରର ଗାର୍ଡ଼ିଆନ।
ଘରର ଗାଡ଼ି ଆମେ ପରସ୍ପର ଭିତରେ ବିବାଦ ହେଇ ତାଙ୍କ ଭିତରେ ପ୍ରତିଫଳନ ହୁଏ।
କୁସଙ୍ଗ, କୁସଙ୍ଗ।
ତେଣୁ ସବୁବେଳେ ମୋର ଏକଥା କହିବାର କାରଣ ହେଉଛି, ଆମେ ସନ୍ତାନ ସନ୍ତତିକୁ ନିର୍ମାଣ କରିବା ପାଇଁ ଶାରୀରିକ ଯେତିକି କଷ୍ଟ ନେଲେ, ମାନସିକ ଭାବରେ ମଧ୍ୟ ତାଙ୍କ ପଛରେ ଲାଗିବା ଦରକାର। ପ୍ରତ୍ୟେକ ଦିନ ସେମାନଙ୍କୁ କିଛି ଭଲ କଥା କୁହନ୍ତୁ, ପ୍ରତ୍ୟେକ ଦିନ ବସି ସନ୍ଧ୍ୟା ପ୍ରାର୍ଥନା କରନ୍ତୁ, ପ୍ରତ୍ୟେକ ଦିନ କିଛି ବୀର ସାଧୁ ସନ୍ଥ ବୀରମାନଙ୍କର ସାଧୁ ସନ୍ଥମାନଙ୍କର ଉପଦେଶ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କ ଭିତରେ ଭଲ କାମ କରିବାର ଏକ ମାନସିକତା ସୃଷ୍ଟି ହେବ।
ଏବଂ ବାରମ୍ବାର ତାକୁ କହିବେ, ବାହାରେ ଯଦି କୌଣସି ବିବାଦ ହୁଏ ବରଂ ମୋତେ କହିବୁ, କିନ୍ତୁ ତାକୁ କହିବୁ ନାହିଁ। କିନ୍ତୁ ଆମେ କ'ଣ କହୁ? ସିଏ କହିଲା ତାକୁ କାହିଁ ଛାଡ଼ି ଦେଇ ଆସିଲୁ। ଏହାଦ୍ୱାରା ତା ଭିତରେ କ'ଣ ହୁଏ? ବିଭିନ୍ନ ପ୍ରକାର ଖରାପ ପ୍ରବୃତ୍ତି ସୃଷ୍ଟି ହୁଏ। ମୁଁ ଏକଥା କହିବାର କାରଣ ହେଉଛି, ଆମେ ଯଦି ପରିବାର କ୍ଷେତ୍ରରେ ପିତାମାତା ଅତ୍ୟନ୍ତ ସଂସ୍କାରବାନ ସଂସ୍କାରବତୀ ହେବା, ଆମ ପିଲାମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ ଆପଣ ଚିନ୍ତନ କରିପାରିବେ ନାହିଁ। ମୁଁ ଛୋଟିଆ ଉଦାହରଣଟେ ଆପଣଙ୍କୁ ଦେଲି, ଆଉ ଗୋଟିଏ ଉଦାହରଣ ଆପଣ ବୁଝିପାରିବେ। ଗୋଟିଏ ସାଧୁ ସଙ୍ଗରେ ଯଦି ଆମେ ମିଶିବା, ଆମ ଭିତରେ ସାଧୁତା ବୃଦ୍ଧି ହେବ ନା ଅସାଧୁ ବୃତ୍ତି ବୃଦ୍ଧି ହେବ?
ସାଧୁ।
ଯଦି ଗୋଟେ ଖରାପ ଲୋକ ସାଙ୍ଗରେ ମିଶିବା,
ଖରାପ ହବ।
ଖରାପ ପ୍ରବୃତ୍ତି। ମୋର ଏକଥା କହିବାର କାରଣ ହେଉଛି, ଆମେ କେଉଁମାନଙ୍କ ସହିତ ମିଶୁଛେ ସେମାନେ ସାଧୁ କି ଅସାଧୁ ପରୀକ୍ଷା କରିଛନ୍ତି କି?
ନା।
ବରଂ ଆମକୁ ଯିଏ ପ୍ରଶଂସା କରେ ଆମେ ତାକୁ ବନ୍ଧୁ ବୋଲି ଭାବୁ। ଯିଏ ପ୍ରଶଂସା କରୁଛି ତାର କିଛି ସ୍ୱାର୍ଥ ଥାଏ। ଭଲରେ ଲକ୍ଷ୍ୟ କରିଥିବେ, ଯେଉଁମାନେ ଆମର ସମ୍ମୁଖରେ ପ୍ରଶଂସା କରନ୍ତି ସେମାନଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଏ। ଯେ ସମ୍ମୁଖ ପ୍ରଶଂସା ଏକ ପ୍ରକାର ନିନ୍ଦା। ଶାସ୍ତ୍ରରେ ଲେଖା ହେଇଛି ସମ୍ମୁଖ ପ୍ରଶଂସା ହେଉଛି ନିନ୍ଦା ସହିତ ସମାନ। ମୁଁ ସେ କଥା କହୁଥିଲି, ନିନ୍ଦା କରିବାର ଯଦି ଅଛି ସମ୍ମୁଖରେ କର, ପ୍ରଶଂସା କରିବାର ଯଦି ଅଛି ବାହାରେ କର। ଆପଣଙ୍କ ପିଲାକୁ ଆପଣ ସମ୍ମୁଖରେ କୁହନ୍ତି ତୋ ଭଳିଆ ଭଲ ପାଠ କେହି ପଢ଼ୁନାହାନ୍ତି, କହନ୍ତି କେବେ? ସେ ଯଦି 95 ରଖେ ତଥାପି ଆପଣ କହନ୍ତି ତୁ ଭଲ ପାଠ ପଢ଼ିଲୁ, 96 କାହିଁ ରଖିଲୁ ନାହିଁ? ଭିତରେ ଆପଣ ଖୁସି ଥାନ୍ତି, ଭିତରେ ଆପଣ ଖୁସି ଥାନ୍ତି, ଯାହା ହଉ ଅନ୍ୟମାନଙ୍କ ଅପେକ୍ଷା ମୋ ପିଲା 95 ରଖିଛି, 95% ରଖିଛି ମାନେ ଭଲ ରଖିଛି। କିନ୍ତୁ ଉପରେ ଆପଣ କ'ଣ କହନ୍ତି? ଆଉ ଜଣେ ପିଲା 98 ରଖିଲା, ତମେ କାହିଁ ରଖିପାରିଲନି? ତାର ଅର୍ଥ ଆମ ଭିତରେ ସ୍ନେହ ଥିଲେ ବି ଆମେ ତାକୁ ଉପରେ କ୍ରୋଧ ସୃଷ୍ଟି କରୁଛୁ, ଏଇଥିପାଇଁ ଯେ ପିଲାର ଅଗ୍ରଗତି ପାଇଁ। ଆମେ ସମ୍ମୁଖରେ କେବେ ପ୍ରଶଂସା କରନ୍ତିନି। ପିଲାକୁ ଆପଣ ସମ୍ମୁଖରେ ପ୍ରଶଂସା କେବେ କରିବେନି। ଆଉ ପିଲାକୁ ସମ୍ମୁଖରେ ପ୍ରଶଂସା କଲେ ସେ ଅଗ୍ରଗତି କରିବା ବଦଳରେ ଅଧୋଗତି ହେଇଯିବ।
ହଁ, ଠିକ।
ସେ ତ ଭାବିବ ମୋର ତ ସବୁ ହେଇଛି, ମୋର ତ ପାଠ ଭଲ ହେଉଛି, ଆଉ ପଢ଼ିବି କାହିଁକି?
ଆପଣ ସେ ଯେଉଁ କଥାଟି କହୁଛନ୍ତି, ତାହେଲେ ତ ଯଦି ଆମେ ବାରମ୍ବାର ପିଲାକୁ କହିବା ନାଇଁ ତୁ ଭଲ ପାଠ ପଢ଼ୁନୁ, ଆଉ ଟିକେ ଭଲ ପାଠ ପଢ଼, ବହୁତ ସମୟରେ ମୁଁ ଦେଖେ ଯେ ସେ ଡିମୋରାଲାଇଜ୍ ହେଇଯାଏ, ତାହେଲେ ତାର ଇଫେକ୍ଟଟା କେମିତି ପଡ଼ିବ?
ଦେଖନ୍ତୁ, ଡିମୋରାଲାଇଜ୍ ହେବା ଯେଉଁ ଶବ୍ଦଟା ଆପଣ କହିଲେ, ତାର ମାନସିକ ଅବସାଦ ଆପଣ ଲକ୍ଷ୍ୟ କରୁନାହାନ୍ତି। ଆପଣ ତାକୁ କହୁଛନ୍ତି କ'ଣ, ଦେଖ ତୋରି ଭଳି ଜଣେ ପିଲା, ତୋରି ଭଳି ଜଣେ ତାର ସାଙ୍ଗ, ତୋର ସାଙ୍ଗ, ସେ ଯଦି ପରୀକ୍ଷାରେ ମ୍ୟାଥମେଟିକ୍ସରେ 98% ଆଣିପାରୁଛି, ତାହେଲେ ତୁ କାହିଁ 95% ରଖିଲୁ? ତୁ ମଧ୍ୟ ପଢ଼ିଲେ ଆଣିପାରିବୁ, ତୋ ଭିତରେ ମଧ୍ୟ ସେମିତି ସାମର୍ଥ୍ୟ ଅଛି। ଆମେ ତାକୁ କୌଣସି ଅବସାଦଗ୍ରସ୍ତରୁ କହୁନାହାନ୍ତି। ଆମେ ପିଲାକୁ ନିର୍ମାଣ କରିବା ପାଇଁ କ'ଣ କରିବା? ଦୋଷକୁ ବି କହିବା, ଗୁଣକୁ ବି କହିବା। ଆଚ୍ଛା ଦେଖିଲେ, ଆପଣଙ୍କ ବାଡ଼ିରେ ଆପଣ ଗଛ ଲଗାନ୍ତି ନା ନାହିଁ? ସୁନ୍ଦର ଗଛଟିଏ ଲଗେଇଛନ୍ତି, ସେଟା ସିଧା ଉଠିବା ବଦଳରେ ବା ବିଭିନ୍ନ ଆଡ଼କୁ ଶାଖା ଚାଲିଗଲା, ଆପଣ କ'ଣ କରନ୍ତି? ସେ ଶାଖା ଗୁଡ଼ିକ କାଟନ୍ତି ନା ତାକୁ ରଖନ୍ତି? ପ୍ରିୟ ଗଛର ମଧ୍ୟ ଶାଖା ଆପଣ କାଟନ୍ତି। କାହିଁ କାଟନ୍ତି ନା ଉପରକୁ ଉଠିବା ପାଇଁ। ପାର୍ଶ୍ୱବର୍ତ୍ତୀ ଶାଖାକୁ ଯଦି ନ କାଟିବା ତାହେଲେ ଉପରକୁ ଉଠିବା ସମ୍ଭବ ହେବ ନାହିଁ। ଠିକ୍ ସେମିତି ପିଲାମାନଙ୍କର ଦୋଷକୁ ଯଦି ଆମେ ଦୂର ନ କରିବା, ପିଲାମାନଙ୍କର ଅଗ୍ରଗତି କେବେ ହେବ ନାହିଁ। ତେଣୁ ବାରମ୍ବାର ମୁଁ କହୁଛି, ପିଲାମାନଙ୍କୁ ଆମେ ଅବସାଦ କରିବା ନାହିଁ, ପିଲାମାନଙ୍କ ମନରେ ଦୁଃଖ ଦେବା ନାହିଁ, ତାକୁ ଉତ୍ସାହିତ କରିବା। କ'ଣ ଉତ୍ସାହିତ କରିବା ନା ଦେଖ, ଅନ୍ୟମାନେ ଯଦି କରିପାରୁଛନ୍ତି ତମେ କାହିଁ କରିପାରିବନି? ଅନ୍ୟମାନେ ଯଦି ସଫଳ ହେଉଛନ୍ତି ତମେ କାହିଁ ସଫଳ ହେଇପାରିବନି? ଏଇ ଯେଉଁ ସଫଳତାର ସୂତ୍ର ଆମେ ଦେବା, ବିଭିନ୍ନ ସଫଳ ଲୋକମାନଙ୍କର ଲକ୍ଷଣ ଦେବା। ଆମେ ଯଦି ଚିନ୍ତନ କରିବା, ଭିଏତନାମର ଜଣେ ରାଷ୍ଟ୍ରପତି ଥିଲେ, ମୁଁ ଉଦାହରଣ ତୁମକୁ ଦେଉଛି। ସେ ପ୍ରଥମେ ଜୋତା ସିଲେଇ କରୁଥିଲେ, ତାପରେ ଗୋଟେ ପ୍ରେସର ରହିଲେ, ତାପରେ ସିନେଟ୍ ସଭ୍ୟ ହେଲେ, ତାପରେ ଧୀରେ ଧୀରେ ଉପରାଷ୍ଟ୍ରପତି ହେଲେ ଓ ପରବର୍ତ୍ତୀ କ୍ଷେତ୍ରରେ ରାଷ୍ଟ୍ରପତି ହେଲେ। ଆମ ପ୍ରିୟ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ପ୍ରଥମେ ତ ଖବରକାଗଜ ବିକୁଥିଲେ, ତାଙ୍କ ଜୀବନୀ ପଢ଼ିଥିଲେ। ଆମ ପିଲା ଭିତରେ ଯେ ସେମିତି ସମ୍ଭାବନା ନାହିଁ ଆମେ କାହିଁ ଭାବିବାନି? ମୋ କହିବା କଥା, ତାକୁ ଏତେ ପ୍ରେରଣା ଆମେ ଦେବା, ଏମିତି ତାକୁ ଆମେ ତା ଭିତରେ ସମ୍ଭାବନା ସୃଷ୍ଟି କରିବା, ଯାହାଦ୍ୱାରା ପିଲା ଭିତରେ ସୃଷ୍ଟି ହେବ ଯେ ମୋ ବାହାରେ କିଛି ଅସୁବିଧା ହେବ, ମୋ ପିତାମାତା ମୋ ପାଖରେ ଅଛନ୍ତି। ଆମ ଭିତରେ ସାମଞ୍ଜସ୍ୟ ରହିଲେ, ପରିବାର କ୍ଷେତ୍ରରେ ଯଦି ସହବସ୍ଥାନ ରହିବ, ତାହେଲେ ଆମର ସଂସ୍କାର ପିଲାମାନଙ୍କ ଉପରେ ମଧ୍ୟ ପଡ଼ିବ। ଆମେ ଯଦି ପ୍ରାର୍ଥନା କରିବାନି, ପିଲାଟି କେଉଁଠି ପ୍ରାର୍ଥନା କରିବ? ଆମେ ଯଦି ଗୁରୁଜନମାନଙ୍କୁ ପ୍ରଣାମ କରିବାନି, ସେ କେମିତି ପରମ କରିବ? ଗୀତାରେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ଯତ୍ ଯଦା ଚରତି ଶ୍ରେଷ୍ଠ ତତ୍ତ ଦେବେ ତରେ ଜନା ସଜତ ପ୍ରମାଣମ କୁରୁତେ ଲୋକ ସ୍ତମନୁବର୍ତ୍ତତେ। ଗୁରୁଜନ ଲୋକମାନେ, ମହତ ଲୋକମାନେ ଯେଉଁ କଥା କରନ୍ତି, ଲଘୁଜନମାନେ ତାକୁ ଅନୁକରଣ କରନ୍ତି। ଆଜି ସମାଜରେ ଆମେ ଖାଲି ପାଟି କରୁଛେ ଖରାପ ଲୋକ ହେଇଗଲେ ବୋଲି, କିନ୍ତୁ ଭଲ ଲୋକ ତିଆରି କରିବା ଦାୟିତ୍ୱ କାହାର?
ଆମର।
ଆମେ ଭଲ ଲୋକ ତିଆରି କରିବାନି, ଖାଲି ସମାଜ ଖରାପ ହେଇଗଲା ବି କହିଲେ କ'ଣ ହେବ? ମୁଁ ପ୍ରତିଜ୍ଞା କରିବି ମୋର ସନ୍ତାନକୁ ମୁଁ ଅସଦାଚାରୀ କରେଇବି ନାହିଁ।
ସାର୍, ଆପଣ ତ କିଛି ସମୟ ପୂର୍ବରୁ କହିଲେ ଗୋଟେ ଭଲ ଲୋକ ଠାରୁ ଗୋଟେ ଭଲ ପିଲା ଜନ୍ମ ହେବ, ତାହେଲେ ହିରଣ୍ୟକଶିପୁ ଠାରୁ ପୁଣି ପ୍ରହ୍ଲାଦ କେମିତି ଜନ୍ମ ହେଲା?
ଦେଖନ୍ତୁ, ସେ କଥା ବି ଆପଣ ଜାଣିଛନ୍ତି। ହିରଣ୍ୟକଶିପୁ ଠାରୁ ଗୟାଧୁ ପାଖରେ ଯେତେବେଳେ ନାରଦଙ୍କ ପାଖରେ ନେଇ ବିଷ୍ଣୁର କଥା ଆଲୋଚନା କଲେ ବୋଲି ଗର୍ଭାବସ୍ଥାରେ ସେ ପ୍ରହ୍ଲାଦ ଜନ୍ମ ହେଲା। ସେ ଜାଣିଥିଲେ ଯେ ହିରଣ୍ୟକଶିପୁ ପାଖରେ ରହିଲେ ତାର ଚରିତ୍ର ବଦଳିବ, ତେଣୁ ତାକୁ ନେଇ ଆଶ୍ରମରେ ରଖିଲେ। ଆଶ୍ରମରେ ରଖି ଯେତେବେଳେ ଏଇ ସଦାଚାରୀ କଥା ଶିଖେଇଲେ ହେବ। ତେଣୁ ଏଥିରୁ କ'ଣ ଆପଣ ଅନୁଭବ କଲେ? ମାତୃଗର୍ଭରେ ଥିଲାବେଳେ ଯଦି ଯେମିତି ଚିନ୍ତନ କରିବା, ସନ୍ତାନ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ଯେମିତି ଗୟାଧୁ ଯେମିତି କୌଣସି ଆଶ୍ରମରେ ଥିଲା ବୋଲି ସଦାଚାରୀ ହେଲା, ସେମିତି ମୋର ଏକଥା କହିବାର କାରଣ ହେଉଛି ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବାନି, ନିଜର ସନ୍ତାନ ସନ୍ତତିମାନଙ୍କୁ ସଦାଚାରୀ କରିବା ପାଇଁ ପ୍ରଯତ୍ନ କରିବା। ତାହା ପାଇଁ ଆମକୁ କଷ୍ଟ ହେଉଥାଏ ଯାହା ହେଉ, ଏକଥାକୁ ଚିନ୍ତନ କଲେ ଆମେ ଭଲରେ ରହିବା, ପିଲାମାନେ ଭଲରେ ରହିବେ ଏବଂ ଆମ ଗୋଟିଏ ଭଲ ପିଲା ତିଆରି ହେଲେ ଅନ୍ୟ ଜଣେ ଭଲ ପିଲା ତିଆରି ହେବାର ସମ୍ଭାବନା ସୃଷ୍ଟି। ଜଣେ ଭଲ ଲୋକ ତ ଆଉ ଜଣେ ଭଲ ଲୋକ ତିଆରି କରିପାରିବ। ତେଣୁ ଆମେ ଭଲ ଲୋକଟିଏ ତିଆରି କରିବାର ଯତ୍ନ କରିବା। ଆଜିର ଏ ଅଧ୍ୟାୟକୁ ଏଇଠାରେ ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ମୁଁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ନିଜର ଶୃଙ୍ଖଳା ଜ୍ଞାନକୁ ବିନାଶ କରିବା ଉଚିତ ନୁହେଁ। ବାରମ୍ବାର ନିଜକୁ ଆତ୍ମସମୀକ୍ଷା କରିବା ଏବଂ ଯାହା ସତ୍ୟ ଯେତେ କଷ୍ଟ ହେଲେ ବି କରିବା, ଯାହା ଭୁଲ ଯେତେ ପ୍ରିୟ ଲାଗିଲେ ବି ତାକୁ ଛାଡ଼ିବା, ତାହେଲେ ଭଲ ମଣିଷ ହେବାର ସମ୍ଭାବନା ନିଶ୍ଚିତ ସୃଷ୍ଟି ହେବ। ସମସ୍ତଙ୍କୁ ନମସ୍ତେ। କାର୍ଯ୍ୟକ୍ରମ ଏଇଠି ସମାପ୍ତ କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।